ତାଙ୍କ ପ୍ରେମିକା ଥିଲି। ସେ ମୋତେ ଛାଡ଼ି ଆଉ କାହାକୁ ବାହା ହେବେ କେମିତି? ସେ ଗଉଡ଼ ଘର ଝିଅକୁ ଯଦି ବାହା ହୋଇଯିବେ, ତାହେଲେ ମୁଁ ତାଙ୍କର ଦ୍ୱିତୀୟ ପତ୍ନୀ ହୋଇଯିବି। ମୋ ଛୁଆକୁ ବି ତା ହକ୍ ମିଳିବନି। ମୁଁ ଏସବୁ କେବେ ଦେଖିପାରିବିନି। ମୁଁ ଥାଉ ଥାଉ ସେ ଆଉ କାହାକୁ ବାହା ହେବେ, ତାହା ଅସମ୍ଭବ। ସେ ପ୍ରଥମ ସ୍ତ୍ରୀ ହୋଇ ରହିବ, ଆଉ ମୁଁ କ'ଣ ତାଙ୍କ ସେକେଣ୍ଡ ସ୍ତ୍ରୀ ହେବି? ଏହା ଅସମ୍ଭବ। ମୁଁ ତାହା କରାଇଦେବିନି। ଦିନେଶ କେବଳ ମୋର, ମୋ ଛୁଆର ବାପା ସେ। ଆଜି ନହେଲେ ବି କାଲି ସେ ମୋତେ ଆପଣାଇବେ। ସବୁ ସମାଧାନ ହୋଇଯିବ। ମୁଁ ସବୁ ଜାଣିଛି। ସେ ନିଜ ଶଙ୍କୁନି ମାମୁଁ କଥାରେ ପଡ଼ି ଏପରି କରୁଛନ୍ତି। ତାଙ୍କ ମାମୁଁ ହିଁ ଚାହୁଁନାହାନ୍ତି ଦିନେଶ ମୋତେ ଆପଣାନ୍ତୁ ବୋଲି। ଏ ସବୁ ଘଟଣା ପାଇଁ ସେ ହିଁ ଦାୟୀ। ଦିନେଶଙ୍କ ମୁଣ୍ଡରେ ସବୁ ଓଲଟା ସିଧା କଥା ପଶାଇଛନ୍ତି। ଅନ୍ୟ ସ୍ଥାନରେ ତାଙ୍କୁ ବିବାହ କରିବାକୁ ସେ ହିଁ ଉସୁକାଉଛନ୍ତି। ଭଗବାନ ତାଙ୍କୁ କେବେ କ୍ଷମା କରିବେନି। ଦୀର୍ଘ 20 ଦିନ ହେବ ସ୍ୱାମୀ ଘର ଆଗରେ ବସି ରହିଛନ୍ତି ଦୀପିକା। ଗୋଟେ ପଟେ ଦିନେଶଙ୍କ ବିବାହକୁ ଅଟକାଇବେ, ଅନ୍ୟପଟେ ଛୁଆର କଥା ବୁଝିବେ। ଦୀପିକାଙ୍କ ପୁଅ ଦେହ ଗତ କିଛି ଦିନ ହେବ ଖରାପ ଅଛି, ଯାହାକୁ ନେଇ ଖୁବ୍ ଚିନ୍ତାରେ ଅଛନ୍ତି ଦୀପିକା। ଠିକ୍ ଏହି ସମୟ ଭିତରେ ସାମ୍ନାକୁ ଆସିଛି ଦୀପିକାର କିଛି ବୟାନ। ଦିନେଶଙ୍କ ମାମୁଁ ହିଁ କୁଆଡ଼େ ଚାହୁଁନାହାନ୍ତି ଦିନେଶ ଆଉ ଦୀପିକା ଏକାଠି ହୁଅନ୍ତୁ ବୋଲି।
18 ଦିନ ହେଲାଣି ମୋତେ ନ୍ୟାୟ ତ ମିଳିନି। ଆପଣ ଦେଖନ୍ତୁ, ଦିନେଶ ଯେଉଁ ଆସିଥିଲେ, ଆପଣ ଶୁଣୁଥିବେ କି ଦିନେଶର ମାମୁଁ, ଯେହେତୁ ଶକୁନି ମାମା ହିଁ ସବୁ ନାଟର ଗୋବର୍ଦ୍ଧନ, because ଆପଣ ଦେଖୁଥିବେ ପୋଲିସ ଷ୍ଟେସନ ଗଲାବେଳକୁ ବି ଶକୁନି ମାମା ସାଙ୍ଗରେ ହିଁ ଆସିଥିଲେ। ଶକୁନି ମାମା ମାସ୍କ ପିନ୍ଧିକି ବତଉଥିଲେ କି ଏତିକି ହିଁ କହିବୁ କି ତା ସାଙ୍ଗରେ କିଛି ସମ୍ପର୍କ ନାହିଁ, ଏସବୁ ଶିଖଉଥିଲେ ଶକୁନି ମାମା। ଶକୁନି ମାମାର ବି ତ ତିନି ଚାରିଟା ଗର୍ଲଫ୍ରେଣ୍ଡ ଅଛି। ସିଏ ବି କହୁଥିଲେ ମୋର ତ ଦେଖେ ଘର ଭିତରେ 2 ଅଗଷ୍ଟରେ କହୁଥିଲେ ମୋର ବି ତ ଏତେଟା ଗର୍ଲଫ୍ରେଣ୍ଡ। ଦିନେଶ ତ କ'ଣ ସେ କହୁଥିଲା, ମୁଁ ତ ତିନି ଚାରିଟା ଗର୍ଲଫ୍ରେଣ୍ଡକୁ ଧରିକି ଶୋଉଛି, ବସୁଛି, ଉଠୁଛି, ବୁଲୁଛି, କେତେବେଳେ ଆ ପାଖରେ କେତେବେଳେ ତା ପାଖରେ। ଆଉ ସେଇ ଜିନିଷଟା ତ ଭଣଜାକୁ ହେଲେ ଧରିକି ଲୁକେଇକି କୋଉଠି ନେଇକି ସେଇ ଜିନିଷ ହିଁ କରଉଛନ୍ତି, ନୀଳା କରଉଛନ୍ତି। ସେଥି ଯୋଗୁରୁ, ତାଙ୍କ ଯୋଗୁରୁ ହିଁ ମୋର ଘର ଭାଙ୍ଗୁଛି। ପ୍ଲସ୍ ତାଙ୍କେ ହିଁ ଗୁଣ୍ଡା ଲଗେଇକି ଏସବୁ ନାଟକ କରଉଛନ୍ତି। ଯେହେତୁ ସେ ଝିଅଟା ବି ଜାଣିଥିଲା କି ମୋର ଗୋଟେ ଛୁଆଟି ଅଛି, ଫିର୍ ବି କ'ଣ ତାର କମି ଥିଲା? ଗରିବ ଘର ଝିଅ ହେଲେ କ'ଣ ହେଲା, ତାର ଗୋଟେ ମାନ ମର୍ଯ୍ୟାଦା ତ ଥାଉଛି। ବଟ୍ ଗୋଟେ ଛୁଆ ଥିବାରୁ ଗୋଟେ ବାପାର ତାକୁ କାହିଁକି ବାହା ହେବାକୁ ଏତେ ଇଣ୍ଟରେଷ୍ଟ ହଉଛି? ଏଇ ଜିନିଷ ବି ତଦନ୍ତ କରାଯାଉ କି ସେ ଝିଅଟାକୁ କାହିଁକି ତଦନ୍ତ କରାଯାଉନି ଏପର୍ଯ୍ୟନ୍ତ? କାହିଁକି ବାପୁଜୀ ରାଓକୁ ହେଲେ ତା ମାମୁଁ ତଦନ୍ତ କରାଯାଉନି? ସିଏ ସବୁର ନାଟକ କରୁଛନ୍ତି, ପଇସା ଫୋପାଡ଼ିକି ସମସ୍ତଙ୍କ ସହିତ ଗେମ୍ କରିବାକୁ ଚେଷ୍ଟା କରୁଛନ୍ତି, ମୋ ଲାଇଫ୍ ସ୍ପଏଲ୍ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ଯଦି ନ୍ୟାୟ, ମୋତେ ଯଦି ନ୍ୟାୟ ମିଳିବ, କୋଉ ଟାଇପ୍ର ନ୍ୟାୟ ମିଳିବ? ଯେତେ ପର୍ଯ୍ୟନ୍ତ ଦିନେଶ ଆସିନି, ଆସିକି ଏଠି ନ୍ୟାୟ ଦେଇନି, ସେତେ ପର୍ଯ୍ୟନ୍ତ ତ ନ୍ୟାୟ ମିଳିବନି। ସିଏ ତ ତାକୁ ଲୁକେଇକି ରଖିଛନ୍ତି। କାହିଁକି IIC sir କ'ଣ ଜାଣିନାହାନ୍ତି କି?
ଅନ୍ୟପଟେ ଘଟଣାକୁ ନେଇ ଦୀପିକାଙ୍କ ମା ମଧ୍ୟ ମୁହଁ ଖୋଲିଛନ୍ତି। ଦିନେଶ କୁଆଡ଼େ ଦୀପିକାଙ୍କ ଘରେ ଏବଂ ଦୋକାନକୁ ବାରମ୍ବାର ଯିବା ଆସିବା କରୁଥିଲେ। ଦୀପିକାଙ୍କର 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କୁଆଡ଼େ ସେ ଉଡ଼ାଇଥିବା ସେ କହିଛନ୍ତି।
ଦୀପିକା କ'ଣ ପାଇଁ ବ୍ଲାକମେଲ କରିବ? ସିଏ ନିଜେ ମୋ ଝିଅକୁ ବ୍ଲାକମେଲ କରିକିରି ଫସେଇକିରି ଆଜି ମୋ ଝିଅର ପରିସ୍ଥିତି ଏଇଆ କରିଛି। ଆଉ ଝିଅ କ'ଣ ତା ପାଖରେ ନିଜେ ପଇସା ନଥିବାର ସିଏ ମୋ ଝିଅର ଆସି ଦୋକାନରେ ଅନଲାଇନରେ ମଗେଇକିରି ମୋ ଝିଅର ପଇସା ଖାଇକିରି ବସିବାର। ଆଉ ସିଏ କ'ଣ ମୋ ଝିଅକୁ କହିବ? ମୁଁ ତାକୁ କିଛି ପ୍ରତିଶ୍ରୁତି ଦେଇନଥିଲି। ସିଏ ଆସିଥିଲା ମୋ ଘରକୁ, ମୋ ଝିଅ ତା ଦାଣ୍ଡକୁ ଯାଇନଥିଲା କି ତା ଦୋକାନ ପାଖକୁ ଯାଇନଥିଲା। ସିଏ ନିଜେ ମୋ ଦୋକାନରେ ଆସିକିରି ମୋ ଝିଅକୁ ହଇରାଣ କରିବାର। ଆଉ ଆଣ୍ଟି ମୋ ଘରକୁ ମଧ୍ୟ ସକାଳେ ଲକଡାଉନ ଟାଇମରେ ସକାଳେ ଗୋଟେ ମେଡ଼ିସିନ ଗୋଟେ ଜରିଟି ଧରିକି ପଳେଇ ଆସିବ, ପୋଲିସ କୁଆଡ଼େ ତାକୁ ମାରିବେ ପିଟିବେ ବୋଲିକିରି ସେ ଜରିଟା ମେଡ଼ିସିନ ଆଣିବି ବୋଲି କହିକି ମୋ ଘରକୁ ଆସିବାର। ଆସିକିରି ଆଣ୍ଟି ତମ ଝିଅ ଭଲ ରହିଲେ ତମକୁ ଇଚ୍ଛା ନାହିଁ କି? ତମ ଝିଅ ବଡ଼ ଘରେ ବୋହୂ ହେଲେ ତମକୁ ଇଚ୍ଛା ନାହିଁ କି? ଆଉ ମୁଁ କହିଲି ତମ ଝିଅ ତୋଠୁ ବଡ଼ ଅଛି ନା, ଆଜିକାଲି ବୟସରେ କ'ଣ ଅଛି, ଦିଲ ସେ ଦିଲ ମିଲନା ଚାହିଏ, ଏସବୁ ଡାଇଲଗ ମତେ କହୁଥିଲା। ଏବେ ସବୁ କୁଆଡ଼େ ଗଲା ତାର କହୁନାହାନ୍ତି? ଏବେ ସବୁ ତାର ପ୍ରେମ କୁଆଡ଼େ ଗଲା? ପୁଅ ହେଇଗଲା ପରେ ତାର ଏତେ ସବୁ ଭୁଲିଗଲା। ଦୋକାନର ସାମାନ ପତ୍ର, ତା କୁକୁର ଗୋଟେ ନେଲା 18,000 ଟଙ୍କାର। ତାପରେ କୁକୁର ପାଇଁ ଖାଦ୍ୟ ଭଲ ମନ୍ଦ ସବୁ ମୋ ଦୋକାନରେ ଧରିକି ଯିବାର।
କୁକୁର ଇଞ୍ଜେକ୍ସନ ଦେବାକୁ ମଧ୍ୟ ତା ପାଖରେ ପଇସା ନଥିବ, 100 ଟଙ୍କା ଧରି ପଳେଇ ଆସିଥିବ, 500 ଟଙ୍କା ଇଞ୍ଜେକ୍ସନଟା ଥିବ। ସେ ମୋ ଭାଇ ଯିଏ ମରିଗଲେ, ସିଏ ନେଇକିରି ଭେଟେନାରୀରେ ଦେଲେ, ସେ ନିଜେ କୁକୁରକୁ ଇଞ୍ଜେକ୍ସନ ଦବାର। ଆଉ କୁକୁର ଖାଦ୍ୟ ମୋ ଦୋକାନରେ, କୁକୁର ବେଲ୍ଟ ମୋ ଦୋକାନରେ, ତାପରେ କୁକୁର ସାମ୍ପୁ, ସାବୁନ, ସବୁ ଖାଦ୍ୟ ଜିନିଷ ସବୁ ମୋ ଦୋକାନରୁ ନେଇକିରି କରୁଛି। ଆଉ ଇଏ କଣ ଆମକୁ ଫୁଟାଣି ମାରୁଛି ଯେ ମୋ ଝିଅ ତାର ପଇସା ଖାଇଛି। କୋଉଠି ଯଦି ମୋ ଝିଅ ଖାଇଛି, କୋଉ ବ୍ୟାଙ୍କ ଆକାଉଣ୍ଟରେ ତୁ ଦେଇଛୁ, କୋଉ ଇଏରେ ଦେଇଛୁ, ସେଇଟା ତୁ ଆସି ଗଣମାଧ୍ୟମକୁ ଆସି ଜଣା। ତୋ ଘର ପାଖକୁ ଆସି ଜଣା, ମୋ ଝିଅକୁ ତୁ କେତେ ଟଙ୍କା ଦେଇଛୁ, କୋଉ ବ୍ୟାଙ୍କରେ ଦେଇଛୁ, ତାର ବିଲ୍ ଦେଖା। ମୋର 2 ଲକ୍ଷ ଟଙ୍କା ମୋ ଆକାଉଣ୍ଟରେ ଥିଲା, କାଢିକି ନେଇକିରି ଏସି ମେସି ସବୁ କିଣି ମୋ ପଇସା ଖର୍ଚ୍ଚ କରିଦେଇଛୁ ତୁ। ଆଜି ମୋର ATM ନେଇକି ତୁ ରଖିଥିଲୁ। ତୋ ବାପା ଯୋଉଦିନ ମୋ ଘରକୁ ଆସିଲା, ମୋ ଘରେ ATM ତୁ ରଖି ନିଜେ ଯାଇଛୁ। ଆଉ ମୁଁ କଣ ମୋ ଝିଅ ତୋର ପଇସା ଖାଇଛି ବୋଲି କହୁଛୁ? ତୋ ମୁହଁକୁ ଟିକେ ଲାଜ ଶରମ ନାହିଁ? ଭଲ ପାଇଲା ବେଳକୁ କେମିତି ଭଲ ପାଉଥିଲୁ, ଏବେ କେମିତି ସବୁ ଭୁଲିଗଲୁ? କଣ ଶଙ୍କୁନି ମାମାର କଥା ଶୁଣିକିରି ଉତୁପାତ ହଉଛୁ? ଯୋଉ ଶଙ୍କୁନି ମାମା ମହାଭାରତରେ ଥିଲା, ସିଏ କଣ କରିଥିଲା? ସେ ଶଙ୍କୁନି ମାମାର କଥା ଶୁଣିକିରି ଆଜି 100 କୌରବ ନଷ୍ଟ ହେଇଯାଇଥିଲେ। ଆଉ ଗୋଟେ ଦ୍ରୌପଦୀର ଦୁଃଖ ଆଖିରୁ ଲୁହ ବାହାରିକିରି 100 କୌରବ ଯେତେବେଳେ ନଷ୍ଟ ହେଇଥିଲେ, ମୋ ଦୀପିକାର ଆଖିରେ ଯଦି ଲୁହ ବାହାରିବ, ତୋର ମଧ୍ୟ କଣ ହବ ଦେଖେ। ଆଉ ଗୋଟେ ସୀତାକୁ ଯଦି ଆଖିରୁ ଲୁହ ବାହାରିଥିଲା, ସାରା ଲଙ୍କା ଧ୍ୱଂସ ହେଇ ପୋଡି ଜଳି ଯାଇଥିଲା। ଆଉ ତୁ କଣ କରିଦବୁ ମୋ ଝିଅ ବିଷୟରେ ମିଛ ସତ କହିକିରି? ତୋତେ ଯଦି ସତ କହିବାର ଅଛି, ମୋ ଝିଅ ସାମ୍ନାରେ ଆସିକି କହ। ଆଉ ମିଡିଆରେ ଲୁକି ଲୁକି କହିବାର କଣ ଦରକାର ଅଛି ତୋର? ଆସେ ପୋଲିସ ପାଖରେ ଯାଇକି ଧାଉଁଥିଲୁ ସେଦିନ, କହିଲୁନୁ? ନ୍ୟାୟ କୋର୍ଟ ଯାହା ନ୍ୟାୟ ଦବ, କୋର୍ଟ ତ ନ୍ୟାୟ ଦବ, ଆଉ କାହିଁକି ମିଛ ସତ କଥା କହୁଛୁ? ମାମୁଁ ହେଇଛି ଗୋଟେ ଭଣଜାର ଯାହା ନ୍ୟାୟ ହବ ସେଇଟା କହୁନି, ଆଉ ଲୋକମାନଙ୍କୁ ପଇସା ବାଣ୍ଟିକିରି, ଲୋକମାନଙ୍କୁ ପଇସା ବାଣ୍ଟି ମୁହଁ ବନ୍ଦ କରିବ, ଏଇଟା କେତେ ଦିନ ବନ୍ଦ କରିପାରିବ? ଯେତେବେଳେ ମୋର ଘରେ ଜନ୍ମ ହେଇଛି କୃଷ୍ଣ, ମୋ ନାତି, ସେ ନାତି ନାହିଁ, ମୋର କୃଷ୍ଣ ରୂପରେ ଜନ୍ମ ହେଇଛି। ଆଉ ଯଦି ତୁ ନ୍ୟାୟ, ଧର୍ମରେ ଜୟ, ନ୍ୟାୟରେ ଅଧର୍ମରେ କ୍ଷୟ। ତୁ ଯଦି ଧର୍ମରେ ଥିବୁ, ଆମକୁ ଜୟ ହବ।
ଘଟଣା ଏବେ ବିଚାରାଧୀନ ରହିଛି। କୋର୍ଟଙ୍କ ନିଷ୍ପତ୍ତି ପରେ ଜଣାପଡ଼ିବ ପ୍ରକୃତରେ କିଏ ସତ, କିଏ ମିଛ। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।